ଆଜି ଅବସର ନେବେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ। ଅଯୋଧ୍ୟା, ସବରିମାଲା ଭଳି ବହୁ ଗୁରୁତ୍ୱପୂର୍ଣ୍ଣ ମାମଲାରେ ଦେଇଛନ୍ତି ରାୟ। ନୂଆ ପ୍ରଧାନ ବିଚାରପତି ଦାୟିତ୍ୱ ନେବେ ଜଷ୍ଟିସ୍ ଶରଦ ଅରବିନ୍ଦ ବୋବଡେ। କାଲିଠୁ ସଂସଦର ଶୀତକାଳୀନ ଅଧିବେଶନ। ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ଆରମ୍ଭ। ଗୃହ କାର୍ଯ୍ୟ ସୁଚାରୁ ରୂପେ ଚଳାଇବାକୁ ବାଚସ୍ପତିଙ୍କ ଅନୁରୋଧ। ବିଭିନ୍ନ ପ୍ରସଙ୍ଗରେ ଗର୍ଜି ପାରନ୍ତି ବିରୋଧୀ। ଅଯୋଧ୍ୟା ମାମଲାର ହୋଇପାରେ ପୁନର୍ବିଚାର ଆବେଦନ। ସୁପ୍ରିମକୋର୍ଟରେ ଆବେଦନ କରିପାରନ୍ତି ମୁସଲିମ ପକ୍ଷ। ଆଜି ବସିବାକୁ ଥିବା ମୁସଲିମ ପର୍ସନାଲ ଲ ବୋର୍ଡ ବୈଠକରେ ହୋଇପାରେ ନିଷ୍ପତ୍ତି। ଗଞ୍ଜାମ ପୋଲସରାରେ ଆଶ୍ଚର୍ଯ୍ୟଜନକ ଘଟଣା। ମଶାଣିରେ ଦାହ ପୂର୍ବରୁ ଜୁଇରୁ ଉଠି ବସିଲେ ମହିଳା। ମୃତ୍ୟୁ ହୋଇଥିବା ଭାବି ଅନ୍ତିମ ସଂସ୍କାର ପାଇଁ ନେଇଥିଲେ ପରିବାର ଲୋକେ। ରାଉରକେଲାରେ ପାଗଳ କୁକୁରର ଆତଙ୍କ। 2 ଦିନରେ 30 ଜଣଙ୍କୁ କଲାଣି କ୍ଷତାକ୍ତ। ସମସ୍ତେ ଡାକ୍ତରଖାନାରେ ଭର୍ତ୍ତି। ଭୟରେ ଘରୁ ବାହାରୁ ନାହାନ୍ତି ଲୋକେ। କୁକୁର ଧରିବାକୁ ଆରଏମ୍ସିର ତନାଘନା।